ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀ ଏକ କାର୍ଯ୍ୟକ୍ରମ ଅବସରରେ କହିଛନ୍ତି ଯେ ରାମ ଭଗବାନ ନଥିଲେ, ସେ ତୁଳସୀଦାସ ଓ ବାଲ୍ମୀକିଙ୍କ ଦ୍ୱାରା ଲେଖାଯାଇଥିବା ରାମାୟଣର ଏକ ଚରିତ୍ର ଥିଲେ। ରାମାୟଣରେ ବହୁତ ଭଲ କଥା ଲେଖାଯାଇଛି, ଏଥିପାଇଁ ସେ ରାମାୟଣକୁ ମାନନ୍ତି, କିନ୍ତୁ ରାମଙ୍କୁ ମାନନ୍ତି ନାହିଁ ବୋଲି ସେ କହିଛନ୍ତି। ଜିତନ ରାମ ମାଝୀଙ୍କ ଏହି ବୟାନ ଉପରେ ଆପଣଙ୍କ ମତ କ'ଣ? ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଦୋମଠର ମହନ୍ତ ଶ୍ରୀ ରାମାନନ୍ଦ ଦାସ ମହାରାଜ।
ଦେଖନ୍ତୁ, ଭଗବାନ ଶ୍ରୀରାମ ହେଉଛନ୍ତି ଆମର ସେଇ ବାଲ୍ମୀକି ରାମାୟଣକୁ ଯେଉଁ ମାନୁଛନ୍ତି ବୋଲି କହୁଛନ୍ତି ତ, ରାମାୟଣରେ ଲେଖା ହେଇଛି ରାମ ବିଗ୍ରହବାନ ଧର୍ମ, ଧର୍ମର ସ୍ୱରୂପ ଅଟନ୍ତି ଭଗବାନ ସ୍ୱୟଂ ରାମ। ଯେଉଁଠି ସବୁ ଅବତାର କିଛି କିଛି ସମୟ ରହିଥିଲେ, କିନ୍ତୁ 11,000 ବର୍ଷ ଧରି ଶାସନ କରିଥିଲେ ରାମ। ଆଉ ରାମାୟଣର ଯେଉଁ ଆଦର୍ଶ ରହିଛି, ପ୍ରକୃତରେ ପିତା ପୁତ୍ର ପାଇଁ, ପୁତ୍ର ପତିର କର୍ତ୍ତବ୍ୟ କ'ଣ, ପତ୍ନୀ ପତିର, ଆଉ ଆଶ୍ରମ ଧର୍ମ, ଗୃହସ୍ଥ ଧର୍ମ, ବିଭିନ୍ନ ପ୍ରକାର ଧର୍ମ, ଆଉ ସବୁ ଗୁଡ଼ିକର ଯେମିତି ପ୍ରଜା ପାଇଁ ରଜା, ରଜା ପାଇଁ ପ୍ରଜାର କର୍ତ୍ତବ୍ୟ ଇତ୍ୟାଦି ବିଷୟରେ ସବୁ ବାଲ୍ମୀକି ରାମାୟଣରେ ବର୍ଣ୍ଣନା ହେଇଛି। ତା ସହିତ ରାମ ଯେ ଭଗବାନ ହେଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଆଦର୍ଶକୁ ରକ୍ଷା କରିବା ପାଇଁ ମାନବୀୟ ଆଚରଣ କରିଛନ୍ତି। ତେଣୁ ଭଗବାନ ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଇଛି। ଆଉ ଭଗବାନ ମାନେ କ'ଣ? ଭଗବାନ ହେଉଛନ୍ତି ଯାହା ପାଖରେ 6ଟା ଆଉ 3ଟା 9ଟା ଭୋଗ ଥାଏ, ତାକୁ ଭଗବାନ ବୋଲି କୁହାଯାଏ। 6ଟା ମାନେ କ'ଣ? ମାନେ ଧର୍ମ, ଯଶ, ଶ୍ରୀ, କୀର୍ତ୍ତି, ଐଶ୍ୱର୍ଯ୍ୟ, ତ୍ୟାଗ, ସୃଷ୍ଟି, ସ୍ଥିତି, ଲୟ, ଇଏ 9ଟା ଯାକ ଯାହାଠି ଅଛି ସେ ହେଉଛନ୍ତି ଭଗବାନ। ଆଉ ଜିତେନ ରାମଜୀ ଯେଉଁ କହୁଛନ୍ତି, ସେ ରାଜନୈତିକ ଦୃଷ୍ଟିକୋଣରୁ କହିଥାଇ ପାରନ୍ତି, ସେଥିରେ ଆମର କିଛି କହିବାର ନାହିଁ। କାରଣ ଆମେ ସ୍ୱାଧୀନ ରାଷ୍ଟ୍ରରେ ପ୍ରତ୍ୟେକ ଲୋକଙ୍କର ବାକ୍ ସ୍ୱାଧୀନତା ରହିଛି, କଥା ଖାଲି କହିଦେଲେ ତ ହେବନି। କିନ୍ତୁ ରାମାୟଣକୁ ଯଦି ସେ ମାନୁଛନ୍ତି, ତାହେଲେ ରାମ ଯେ ଭଗବାନ, ତାଙ୍କ ପାଖରେ ଯେ 9 ପ୍ରକାର ଭୋଗ ଥିଲା, ଏଇଟା କୃଷ୍ଣଙ୍କ ପାଖରେ ଥିଲା, ବରାହ ପାଖରେ ଥିଲା, ସମସ୍ତଙ୍କ ପାଖରେ 9 ପ୍ରକାର ଭୋଗ ରହିଛି, ଯେଉଁମାନେ କି ସୃଷ୍ଟି ସ୍ଥିତି ଲୟ ପଞ୍ଚଭୂତକୁ ଇଏ ମାନେ କଣ୍ଟ୍ରୋଲ କରିପାରୁଥିଲେ, ବିଭିନ୍ନ ପ୍ରକାର ଐଶୀ ଶକ୍ତିର ପ୍ରଦର୍ଶନ କରିଛନ୍ତି। ଆପଣ ଦେଖନ୍ତୁ, ଅନ୍ୟ ଧର୍ମରେ ଯୀଶୁଙ୍କର କଥା ଦେଖିବା, ଯୀଶୁ କହୁଛନ୍ତି ମୁଁ ହେଉଛି ସ୍ୱୟଂ ପରମାତ୍ମାଙ୍କର ପୁତ୍ର ସ୍ୱରୂପ। ମହମ୍ମଦ କହୁଛନ୍ତି ମୁଁ ତାଙ୍କର ଦୂତ ସ୍ୱରୂପ। ତେଣୁ ଭଗବାନ କୃଷ୍ଣ, ଭଗବାନ ରାମ ହାତ ଦେଇକରି ଛାତିରେ କହୁଛନ୍ତି ମୁଁ ହେଉଛନ୍ତି ଈଶ୍ୱର। ତେଣୁ ଈଶ୍ୱରର ଯେଉଁ ଶକ୍ତି ରହିଛି, ସୃଷ୍ଟି ସ୍ଥିତି ଲୟ ସହିତ ଇଏ ଯେଉଁ ଷଡ଼ ଐଶ୍ୱର୍ଯ୍ୟ ରହିଛି, ଇଏ 9ଟା ମିଶିକିରି ଯେଉଁଟା ରହୁଛି ସେ ହେଉଛନ୍ତି ଭଗବାନ। ଇଏ ବାଲ୍ମୀକି ରାମାୟଣରେ ଆର ଅନେକ ପ୍ରମାଣ ରହିଛି, ମହାଭାରତରେ, ଭାଗବତରେ କୃଷ୍ଣଙ୍କ ପାଇଁ ମଧ୍ୟ ସେମିତି ପ୍ରମାଣ ରହିଛନ୍ତି। ଏମାନେ ସବୁ ଭଗବତ ଇଏ ନୁହନ୍ତି, ବରଂ ସ୍ୱୟଂ ଭଗବାନ ଅଟନ୍ତି।